Hello, welcome to Sushama's Kitchen. ଆଜି ଆମେ ଚିକେନ ଲେଗ୍ ପିସ୍ରେ ଚୁଲାରେ କିପରି ପୋଡ଼ା କରିବା, ଏଇ ଚିକେନ ଲେଗ୍ ପିସ୍ରେ ଆମେ କ'ଣ କ'ଣ ମସଲା ଦେବା ତା ଦେଖନ୍ତୁ। ଅଧ ଚାମଚ ହଳଦୀ, 1 ଚାମଚ ଅଦା ରସୁଣ ପେଷ୍ଟ, ଅଧା ଚାମଚ ଗୋଲମରିଚ ଗୁଣ୍ଡ, 1 ଚାମଚ ଗରମ ମସଲା ଗୁଣ୍ଡ, 1 ଚାମଚ ଜିରା ଆଉ ଧନିଆ ଗୁଣ୍ଡ, 1 ଚାମଚ ଶୁଖିଲା ଲଙ୍କା ଗୁଣ୍ଡ, ଗୋଟେ ଲେମ୍ବୁ। ଚିକେନଟା ଆମେ ଟିକେ ଟିକେ କାଟିଦେବା, ତା ଭିତରକୁ ଯେମିତି ମସଲା ଭଲ ଭାବରେ ଯିବ, ସେଥିପାଇଁ ଏମିତି ତାକୁ ଚିକେନଟା ଲମ୍ବା ଲମ୍ବା ଭାବରେ କାଟିଦେବେ। ଆମେ କାଟି ସାରିଲା ପରେ ଆମେ ଯେଉଁ ମସଲା ନେଇଥିଲେ ସବୁ ଆମେ ମିଶାଇଦେବା ସେ ମସଲା। ତାପରେ ସେଥିରେ ଗୋଟେ ଚାମଚ ଆମେ ଦହି ଦେଇଦେବା। ତାପରେ ଭଲ ଭାବରେ ମିଶାଇଦେବା। ଫାଳ ଲେମ୍ବୁ ଆମେ ଚିପୁଡ଼ି ଦେବା। ତାପରେ ସେଥିରେ ଏକ ଚାମଚେ ଲୁଣ ଦେଇଦେବା। ତାପରେ ମସଲା ଭଲ ଭାବରେ ଗୋଳେଇକି ଆମେ ଅଧଘଣ୍ଟେ ଫ୍ରିଜରେ ରଖିଦେବା। ଚିକେନ୍ ଆମର ମ୍ୟାରିନେଟ୍ କରି ଫ୍ରିଜରେ ଘଣ୍ଟେ ରଖିଲା ପରେ ଚିକେନ୍ ଏମିତି ଦେଖାଯାଉଛି। ଆମେ କୁକରରେ ହୁଇସିଲ୍ କାଢ଼ିକି କୁକରରେ ଗୋଟେ ଟିକିଏ ବଏଲ୍ ହେବା ପାଇଁ ରଖିଦେବା। 20 ମିନିଟ୍ ପରେ ଦେଖନ୍ତୁ, ଆମ ଚିକେନ୍ ଏମିତି ଦେଖାଗଲା। ତାକୁ ଆମେ ନେଇକି ଟିକେ ଚୁଲିରେ ପୋଡ଼ିବା। ଚିକେନ୍ ଆମର ଏମିତି ପୋଡ଼ା ହେଉଛି। ତାକୁ ଏପଟ ସେପଟ ଟିକେ ବୁଲାବୁଲି କରିବେ। ଚାରିପଟ ହେଇସାରିଲା ପରେ ତାକୁ ଓହ୍ଲେଇ ଦେବେ। ଚିକେନ ଲେଗ୍ ପିସ୍ ଆମର ପୋଡ଼ା ହେଇଗଲା। ତା ସହିତ ଧନିଆ ପତ୍ର ଚଟଣି ସଙ୍ଗେ ଖାଇବେ।